କମେଡି କିଙ୍ଗ କପିଲ ଶର୍ମାଙ୍କ କ୍ୟାଫେଟେରିଆ ଉପରେ ଗୁଳିମାଡ଼। କାନାଡାର ବ୍ରିଟିଶ କଲମ୍ବିଆ ସହର ଅଞ୍ଚଳରେ ଥିବା କ୍ୟାଫ୍ କ୍ୟାଫେ ନାମକ କ୍ୟାଫେଟେରିଆ ଉପରେ କିଛି ବ୍ୟକ୍ତି ଗୁଳି ଚଳାଇଥିବା ଜଣାପଡ଼ିଛି। ବୁଧବାର ରାତିରେ ଦୁର୍ବୃତ୍ତ ଜଣକ ୯ ରାଉଣ୍ଡ ଗୁଳିମାଡ଼ କରିଥିବାର ଭିଡିଓ ଭାଇରାଲ ହୋଇଛି। କାର୍ ଭିତରେ ରହି ଗୁଳିମାଡ଼ କରିଥିବା ବେଳେ ଏଥିରେ କ୍ୟାଫେର ଝରକା କାଚ ଭାଙ୍ଗିଛି। ଏହି ଗୁଳିମାଡ଼ରେ କେହି ମୃତାହତ ହୋଇନଥିବା ବେଳେ କାନାଡା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖାଲିସ୍ତାନୀ ଆତଙ୍କବାଦୀ ହରଜିତ ସିଂ ଲାଡି ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଆତଙ୍କବାଦୀ ସଂଗଠନ ବାବର ଖାଲସା ସହ ସମ୍ପୃକ୍ତି ଅଭିଯୋଗରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଲଡିକୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଘୋଷଣା କରିଛି। କପିଲ ଶର୍ମା ନିକଟରେ ଦେଇଥିବା ଏକ ମନ୍ତବ୍ୟ ପାଇଁ ତାଙ୍କ ରେଷ୍ଟୁରାଣ୍ଟ ଉପରେ ଫାୟାରିଂ ହୋଇଥିବା ଲାଡି କହିଛି। ସେପଟେ କପିଲ ଶର୍ମାଙ୍କ କ୍ୟାଫେଟେରିଆ ଉପରେ ଆକ୍ରମଣକୁ ପଞ୍ଜାବ ସରକାରଙ୍କ ପକ୍ଷରୁ ନିନ୍ଦା କରାଯାଇଛି। ଗତ କିଛି ଦିନ ତଳେ କପିଲଙ୍କ କ୍ୟାଫେ ଉଦ୍ଘାଟନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।